ଟିପ୍ସ ସକାଳୁ ସକାଳୁ ହେଇଗଲା ହେଉଛି। ଦେଖ ସାଙ୍ଗମାନେ, ବସିକି ଭାବୁଥିଲି ଭିଡ଼ିଓ ଏଡ଼ିଟିଂ କରିବି ବୋଲିକି। ଗାଡ଼ି ଦୁଇଟା ଗାଡ଼ି ନାଗି, ସେଠି ଗୋଟେ ଗାଡ଼ି, ମୁଁ ଗୋଟେ ଗାଡ଼ିରେ ବସିଛି, ଆଉ ଗୋଟେ ଗାଡ଼ି କାମ ଚାଲିଛି। ସାଙ୍ଗମାନେ, ସେ ଗାଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି ଏଟା। ଆଉ ଇଏ ଗାଡ଼ିର ବି କାମ ସରିଗଲାଣି, ଖାଲି ଟାୟାର ପଲିସଟା ବାକି ଅଛି। ଟାୟାର ପଲିସ ଲଗାଯାଉଛି। ସେଇ ଗାଡ଼ିର କଷ୍ଟମର ନଗେ ମାନେ ନଗେଇଛି ରେକର୍ଡ଼ିଂ କ୍ୟାମେରା ହେଲା। ତ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ରେକର୍ଡ଼ିଂ କ୍ୟାମେରା ଲଗେଇବେ। ତ ଗାଡ଼ି ରହିଲା, ତ 3ଟା 4ଟା ବେଳକୁ ଦିଆହେବ କ୍ୟାମେରା ଲାଗି ସାରିଲା ପରେ। ତାପରେ ସେ ଗାଡ଼ିର ରିପେୟାରିଂ ହେବ, ସିଟ୍ ଫିଟ୍ ଖୋଲା ହେବ, ତାର ଦୁନିଆ କାମ। ତ ସାଙ୍ଗମାନେ, ବର୍ତ୍ତମାନ 8ଟା ହେଲାଣି, ଆଉ ଗୋଟେ ଗାଡ଼ି ଟିଆଗ ଅଛି, ତାର ଅଡିଟା ବି ଚାଲିଛି ଧୁଆ ଧୁଇ। ତ ବର୍ତ୍ତମାନ ଯିବା ଟିକେ ପରିବା ମାନେ ନାହିଁ ଦୋକାନ ମାର୍କେଟ ଯିବା ପଡ଼ିବ, ପରିବା ପତ୍ର କିଛି ନାହିଁ। ତ ଯାଇ ମାର୍କେଟରୁ ସଉଦାପତ୍ର ଆଣି ଫେର ଗାଡ଼ି କାମ ଅଛି। ଏ ଗାଡ଼ିର ମୁଁ କେମିକାଲ ଲଗେଇକି ଏପଟ ଲଗେଇ ଦେଇଛି। ଏବେ ଯିବା, ଡେରି କରିବାନି, ବହୁତ କାମ ହେଲାଣି। ଗୋଟେ ଇଏ ଟାଟୋ ନେଇକି ତ ସାଙ୍ଗମାନେ ପଳେଇ ଆଇଲେ ମାର୍କେଟ ସଉଦାପତ୍ର ପାଇଁ। ଗନେ ଫେରେ ଗାଡ଼ି କାମ ହବ। ଟିଟୁଆ କୋଉଠି? ବାବା, ଏଇ ସାଇଜ ନେବ ଗୋଟେ ଡଲା ଆଣିଥାନ୍ତେ।
ସେଇଟା 5 କିଲୋ ଆଳୁ, ପିଆଜ ହେଉଛି 3 କିଲୋ, ଆଉ ହେଉଛି ରସୁଣ 7 କିଲୋ।
ବାହାଘର ସଉଦା ନ ପୁରା କଣ କହିଲା, ପିଆଜ ହେଉଛି 7 କିଲୋ ତ। ଆଳୁ କେତେ ନେବା?
ଆଳୁ 5 କିଲୋ ଅଛି।
ନୂଆ ଆଳୁ ତ ରହିବ ନା ଭାଇ?
ସେଇଟା ଆଳୁ ଭଲ।
ହୁଁ।
ସେଠୁ ଆଳୁ ଭଲ।
ଏଠି ଭଲ ନାହିଁ, ଛୋଟ ସାଇଜ ବେଶୀ।
ଭଲ ଭଲ ମାଟିଆ ଭଲ।
ଛୋଟ ସାଇଜ ନେବାଟା ଭଲ।
ଆଉ କଣ ବଡ଼ ବଡ଼ ନେବୁ?
ଅଧିକା ଛୋଟ ହେଇଯାଉଛି।
ବୁଢ଼ା ଅଣ୍ଡା ଭଳିଆ।
ମୁଁ କୁକୁଡ଼ା ଅଣ୍ଡା ଠାରୁ ଟିକେ।
ବୁଢ଼ା ବୁଢ଼ା ଅଣ୍ଡା ଭଳିଆ। ବୁଢ଼ା ଘୁମୁରି ଯାହା ହଉଛି।
ସିଏ ଟୁକା ବି ସେଇଆ ହଉଛି।
ହେଲା ତୋର କହୁନି ମୁଁ ରାଗି ରାଗି ସମାନ ନ ପାଳିଲା ବେଳକୁ ମାନେ କହନା। ସେ ତା ସାଙ୍ଗରେ ଗେର୍ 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 ହଉଛି। ସେ ରାଗିକି ପୁରା ଏଇ ରେଣୁରିଆ।
ହଁ, ଗୋଟେ ତାର ଯିଏ ବି ହେଲେ କହିବ। ଦେଖୁନୁ, ତା ଦିନ ମାନ ତା କାନରେ ଇୟରଫୋନ୍ ବାହାରୁନି। କାଲି ଆନା ଆସୁ କହିମି କସି ଗିହଣା ଦବ, ମୋବାଇଲ ଫୋବାଇଲ ସବୁ ବନ୍ଦ କରିକି ଆସି। ତ ସାଙ୍ଗମାନେ, ପରିବା ପତ୍ର କିଣା ସରିଲା। ଆଉ ଦେଖ କୋଉ ଅବସ୍ଥାର କେତେଟା ଜରି ହେଲା।
ଆମେ କ'ଣ କରିବା? ଆମକୁ ତ ସେଇଭଳିଆ ଘରକୁ ଦେଇଯିବ ବାପା।
ତ ସାଙ୍ଗମାନେ, ପରିବା ନେଇକି ଆସିକି ଅଧା ବାଟରେ ଅଛି। ଦେଖ କୋଉ ଭଳିଆ ମୁଁ ରଖିଛି ହ୍ୟାଣ୍ଡେଲ ଉପରେ। ଆଉ ରାଜୁ ଯାଇଛି ଗୋଟେ ତକିଆ ଆଣିବା, ତ ସେପଟକୁ ଯାଇଛି, ଦେଖିପାରୁଥିବ ଏଇ ରୋଡ଼ ସେପଟର ତକିଆ ପଡ଼ିଛି। ଏ ଦୌଡ଼ିକି ପଳେଇଲା। ତ ମେନ୍ ରୋଡ଼ ଉପରେ ସେ ମାନେ କ୍ରସ୍ କରୁଛି ଦୌଡ଼ି। ଜଲ୍ଦି କିନିକା କାମ ଦୁନିଆ ଅଛି। ତ ସାଙ୍ଗମାନେ, ଯାଇକି ତକିଆ ଘିନିକି ଆଇଲା ଏଇ ସାଥେ। କେତେ ଟଙ୍କା ନେଲା?
ଏଇଟା।
କପଡ଼ା ବାଲା।
60 ଟଙ୍କା।
କପଡ଼ା।
50 ଟଙ୍କା ତକିଆ ଆଣିବୁ।
ହେଇ, ମୋ ତକିଆ ଅଛି, ମୋ ତକିଆ ଧ, ସବୁ ଧ। ତ ଏବେ ଆମେ ଚାଲିଲେ ରୁମ୍। ସାଙ୍ଗମାନେ, ଆସିକି ଅଡି ଗାଡ଼ିଟା ହେଉଛି ଡେଲିଭରି ଦିଆହେଇଗଲା। ତାପରେ ହେଉଛି ଟିଆଗୋଟା ଯେଉଁ ଜାଗା ମାଲିକର ତାର ଆଉ ଗୋଟେ ଗାଡ଼ି, ସେଟା ଏବେ ପୋଛାପୋଛି ଚାଲିଛି।
ବାଇକ୍ ଏଟା ବାଇକ୍ଟା ଫେରେଇଦେବୁ। ବର୍ତ୍ତମାନ ଟାଇମ୍ ହେଲା 9:30। ବାଇକ୍ କେତେବେଳେ ଧୋଇବୁ, କେତେବେଳେ ଯିବେ। ଆଉ ମୋର ଏଇ ଗାଡ଼ିର ହେଉଛି କେମିକାଲ ଅଧା ଥିଲା, ଗୋଟେ କୋଟ୍ ଲଗେଇ ଦେଇକି ଛାଡ଼ିଦେମି, ଆଉ ସେକେଣ୍ଡ କୋଟ୍ 2 ଘଣ୍ଟା ଛାଡ଼ିକି ଲଗେଇମି। ଆଉ ମୋର ସେ ଗାଡ଼ିର ଯେଉଁ ଲଗାଉଥିଲି ବ୍ଲାକ୍ର କ୍ରୋମ୍ର ତ କେମିକାଲ କାମ ସରିଗଲା। ବର୍ତ୍ତମାନ ଇଏ ଗାଡ଼ିର ବି କାମ ସରିଯାଇଛି। ଇଏ ଗାଡ଼ିଟା ଏଇ ଯେଉଁ ମୋ ପଛପଟେ ଯେଉଁ ଆମର ଯେଉଁ ଜାଗା ମାଲିକ, ତାଙ୍କର ବାହାଘର ଆଉ ତାଙ୍କରି ଗାଡ଼ି। ଏଇ ଗାଡ଼ିର କାମ ବି ସରିଯାଇଛି। ତାର ଇନଷ୍ଟଲ୍ ବ୍ୟାଗ୍ଟା ଖାଲି ମରାଯିବ, ଗାଡ଼ିରେ ପଲିସ୍ ଫଲିସ୍ ମରାଯିବ। ସାଙ୍ଗମାନେ, ସମସ୍ତେ ପଳେଇଗଲେଣି ଆମ ପିଲା ସବୁ ରୁମ୍କୁ। ଯାଇକି ଗୋଡ଼ ହାତ ଧୋଇ ଧାଇକି ଦୁଇ ଜଣ ରୋଷେଇ କରୁছে, ଆଉ ଦୁଇ ଜଣ ତାଙ୍କର ସକାଳେ ପାଳି। ମୁଁ ମୋର ଏଟାକୁ ଇନଷ୍ଟାଣ୍ଟ ଭ୍ୟାକ୍ସ ମାରି ସାରିଲିଣି ହେଲା। ଆଉ ବାକି ରହିଲା ୟାର ଏ ଯେଉଁ ବ୍ଲାକ୍ କ୍ରୋମ୍ ଗୁଡ଼ାକ ରହିଛି, ବ୍ଲାକ୍ ପଲିସ୍ ଗୁଡ଼ା ଟିକେ ଲଗେଇମି। ଆହୁରି 20 ମିଟର କାମ ରହିଲାଣି। ତ କାମ ସାରିକି ଯାଇକି ଟିକେ ଗୋଡ଼ ହାତ ଧୋଇ ଧାଇକି ଖାଇକି ପୁଣି ଆସିମି, ରାତିର କାମ ଅଛି। ସେ ଯେଉଁ ଏକ୍ସିବିଟା ଆନା ଯାଇଛି ପାର୍ଟସ୍ ଆଣିବାକୁ, ଏପର୍ଯ୍ୟନ୍ତ ଆସିନି। ତ ପାର୍ଟସ୍ ନେଇକି ଆସିବା, ଆଜି ରାତି ଭିତରେ କାମ କମ୍ପ୍ଲିଟ୍ କରିବାକୁ ପଡ଼ିବ। କାମ ବହୁତ ପେଣ୍ଡିଂ ହେଇ ରହିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ 10:30 ହେଇଗଲା ଆଉ ମୋର କାମ ସରିଗଲାଣି। ତ ଏବେ ଏଠି ଲାଇଟ୍ ଫାଇଟ୍ ବନ୍ଦ କରି ମୁଁ ଯାଉଛି ଟିକେ ଧୋଇ ଧାଇ ଖାଇକି ଫେରେ ଆସିଲା ପରେ ଏକ୍ସିବିଟା କାମ ହେବ। ଚାଲ, ତୁ ଧୋଇ ଧାଇ ଧୁଆ ଧୁଇ କରିସାରିଲୁ?
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି।
କେତେ ସମୟ ହେଲା ଖୋଲିଲୁ? କାହିଁକି ଖୋଲିଲୁ? ପାଣିଟା କ'ଣ ପାଇଁ ଖୋଲା ହେଲା?
କିନ୍ତୁ ଖାଲି ଭାଇ ମତେ ମାରିଯିବ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଖାଇତେ ବସିଲେ। ଆଉ ଦେଖ, ସାଙ୍ଗ ହେଇକି ବିଦେଶରେ ଖାଇବା। କିଏ ଜାଣିଛି ଆଜି ସାଙ୍ଗ ହେଇକି ଖାଉଛେ, କାଲି କାହାର କ'ଣ ହେଇଯିବ। ଆଗେ ଏଇ ବ୍ୟକ୍ତି।
ନେଇକି ଆସିବ ଆନା, କଣ ଜିନିଷ କିଣି ନେଇକି ଆସୁଛି।
ହଁ।
ଏ ଆଣିଲେ ଇଆଡ଼େ ହବ, ଫେରେ ଲାଇଟ୍ ପାଇଁ।
ତ ସାଙ୍ଗମାନେ, ଖାଇ ପିଇକି ହାଣ୍ଡି କଢ଼ା ସବୁ ବାସନ ମାନେ ମାଞ୍ଜି ମୁଞ୍ଜାଇକି ଏବେ ଆସିନି। ଆଉ ହେଉଛି ଆନା ବି ପାର୍ଟସ୍ ନେଇକି ଆସିଲାଣି। ବର୍ତ୍ତମାନ 10 ମିନିଟ୍ ଖଣ୍ଡେ ରେଷ୍ଟ ନେମି, ତାପରେ ଯିବା ହେଉଛି କାମ କରିବା। ତ କାଲି ସେଇଭଳିଆ 10 ମିନିଟ୍ ରେଷ୍ଟ ନେମି ବୋଲି ଭାବି ଶୋଇଛି ଯେ ଶୋଇଛି, ଏମିତି ନିଦ ମୋତେ ମୁଁ ଦେଖିକି ଆନା ଆଉ ଡାକିନି। ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଦେବା, ତାପରେ ଯିବା। ଏଇ ଠିକ୍। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଟିକେ ରେଷ୍ଟ ନେଇନି ଅଧଘଣ୍ଟା ଖଣ୍ଡେ। ତ ଯିବା ଏବେ କାମ କରିବା ହେଲା। ତ କେତେବେଳେ ସରୁଛି ଠିକ୍ ନାହିଁ। ତ ସାଙ୍ଗମାନେ, ଟାଇମ୍ ଆସି 1:35 ହେଇଗଲା। ତ ଆମର ମାନେ ଯେଉଁ ଟ୍ରିମରଟା କୋଟ୍ ସରିଗଲା, ଦୁଇ କୋଟ୍ ଗ୍ଲାସ୍ ସେରାମିକ୍ ଗୋଟେ କୋଟ୍ ହେଇଛି। ତ ଆଉ ଗୋଟେ କୋଟ୍ ତାକୁ ଟାଇମ୍ ଛଡ଼ା ହେବ 2 ଘଣ୍ଟା, ମାନେ ଦେଢ଼ ଘଣ୍ଟା ଖଣ୍ଡେ ଛଡ଼ା ହେବ। ଆଉ ବାକି ହେଉଛି ଲାଇଟ୍ ଫାଇଟ୍ ନଗା ଚାଲିଛି ସେପଟର, ଆନା ନଗଉଛି ଦେଖନ୍ତୁ। ତ ଦୁଇ ଭାଇ ମୋତେ ନଗଉଛନ୍ତି ଲାଇଟ୍ ଫାଇଟ୍। ତ ଆଜି ରାତି ଭିତରେ କେତେ କାମ ସରୁଛି କିସ ହେଉଛି ଦେଖିବା। ନିଦ ଦେଖ ଆଖିରେ କୋଉଭଳିଆ। କ'ଣ କହିବ?
என்னடா பண்றீங்க? ஜாலி பண்ணிட்டு இருக்கீங்கடா।
ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବ୍ଲଗ୍ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯଦି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ମାନେ ଆଜି ସକାଳ ସକାଳ ମାନେ ଭିଡ଼ିଓ ହେବାର କାରଣ, ବର୍ତ୍ତମାନ ଟାଇମ୍ ହେଇଛି ସାଢ଼େ ମାନେ 7ଟା ହେଲା। ଆଉ ଗୋଟେ ଥାର ଗାଡ଼ି ଆସିଛି, ତ ସେପଟେ ପାଣି ଫାଣି ମରା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଛି 7:45। ଆଉ କାଲି ରାତିର 3ଟା 3:30ର କାମ କରିକି ଯାଇକି ତ ସକାଳ ସକାଳ କଷ୍ଟମର ଫୋନ୍ କଲେ କି ରେଗୁଲାର କଷ୍ଟମର, ଏଟା ହେଉଛି ଆମର ଏମ୍ଏଲ୍ର ଗାଡ଼ି। ତ ଫୋନ୍ କଲେ ଗାଡ଼ି ତାଙ୍କର କହିଲେ ମନ୍ଦିର ଯିବାର ଅଛି, ଗାଡ଼ି ଅର୍ଜେଣ୍ଟ ଦରକାର। ଉଠିକି ଶୋଇଥିଲି, ମୁହଁ ମାନେ ଧୋଇ ନଥିଲି, ଉଠିକି ଆଇଛି। ବର୍ତ୍ତମାନ ଗାଡ଼ି ଧୁଆ ମାନେ ଚକା ଫକା ଧୁଆ ଚାଲିଛି। ଧୁଆ ସରିଲା ପରେ ଗାଡ଼ି ଚକା ଧୁଆ ସରିଲା ପରେ ଗାଡ଼ି ବଡି ୱାଶ ହେବ। ଧୁଆ ହେବ। ନିଦ ଆଖିରୁ ଛାଡ଼ୁନି, କିସ କରିବ? ତ ସାଙ୍ଗମାନେ, ଦେଖିପାରୁଥିବେ ଗାଡ଼ି ଚକା ଏପଟର ମାନେ ଘଷା ଘଷି ଚାଲିଛି। ଏପଟ ପାଣି ମରା ହେଉଛି।
ହଁ। ତ ସାଙ୍ଗମାନେ, ଗାଡ଼ି ଏବେ ଫେଣ ପଡ଼ି ଘଷା ଚାଲିଛି। ତ ସାଙ୍ଗମାନେ, ଗାଡ଼ି ଏବେ ଧୁଆ ସରିଗଲା, ତ ଗାଡ଼ି କାଢ଼ି ନେବା। ସକାଳୁ ସକାଳୁ ଆସିକି ଥାର ଗାଡ଼ି। ତ ଗାଁରୁ ଆସିଲା ପରେ ଫାଷ୍ଟ ପଳେଇ ଆସିଲା ଟିକେ ଦିନ। ଗାଁରୁ ଆସିଲା ପରେ 3 ଦିନ ଆଜି ହେଲା। ତ ଥାର ଗାଡ଼ି। ତ କାଲି ସନ୍ଧ୍ୟାବେଳେ ଗୋଟେ ଅଡି ଗାଡ଼ି ଆସିଲା। ମାନେ ମୁଁ ଯେହେତୁ କାମ କରୁଥିଲି ଭିତରେ ଆମର ସେ ଯେଉଁ ଏକ୍ସିବିରେ, ତ ଆନା ସେଟା ଚଲାଉଥିଲା। ଆଖିରୁ ମୋ ନିଦ ଯାଇନି। ତ ଏବେ ଗାଡ଼ି ସାଙ୍ଗମାନେ କାଢ଼ି ନେବା। କାଢ଼ି ସାରିବା ପରେ ଯଦି ଟିକେ ଜଲ୍ଦି ପୋଛାପୋଛି କରିକି ଦେଇଦେଇ, କାହିଁକିନା ଫେର ଯାଇକି ଫେରେ ବ୍ରସ୍ ଫ୍ରସ୍ କରି ଖାଇକି ଆସିବାକୁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ 9ଟା ବାଜିଲା, କାମ ବି ସରିଗଲା। ତ କଷ୍ଟମର ଏବେ ଗାଡ଼ି ଦେଇଦେବା। ଦେଇଦେଇ ଫେରେ ଯାଇକି ରେଡ଼ି। ତୁ ଯା ଯା, ରେଡ଼ି ହେଇକି ଆସିବୁ। ତ ସାଙ୍ଗମାନେ, ଥାର ଗାଡ଼ି କଷ୍ଟମର ଏବେ ଡେଲିଭରି ନେଇକି ଗଲେ। ଆଉ ହେଉଛି ଟିପ୍ସ ସକାଳୁ ସକାଳୁ ହେଇଗଲା ହେଉଛି। ଦେଖ, ଏମ୍ଏଲ୍ ଗାଡ଼ି ଯେତେବେଳେ ଆସେ ଟଙ୍କା 500 ଟଙ୍କା ଟିପ୍ସ, ସକାଳୁ ସକାଳୁ 500। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ପିଧେଇ ହେଇଗଲି ରେଡ଼ି। ଆଉ ବର୍ତ୍ତମାନ ଟାଇମ୍ ବି ଆସି ହେଇଗଲାଣି 10ଟା 45। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଦେଖିବା କିସ ଗାଡ଼ି ଆସୁଛି ନାହିଁ। ଆଉ ଇଲେକ୍ଟ୍ରିକ୍ ରିଡ଼ିଂ ବି ଆଜି ଲେଖା ହେଇନି। ତ ସାଙ୍ଗମାନେ, ଫଟାଫଟ ଖାଇଦେବା। ଏବେ ଭାତ ଫାତ ବାଢ଼ି ଆଣିସାରିଲିଣି, ଦେଖିପାରୁଥିବେ। ଆଉ ଏ ଟୋକା କାଲି ରାତିରେ ଯେଉଁ କାମ କରିକି ଆସିଥିଲୁ, ମୁଁ ତ ପଳେଇ ଆସିନି 3ଟା 3:30 ଭିତରେ। ଆଉ ଇଏ ଟୋକା 5ଟା ବେଳେ ଆସିକି ଶୋଇଛି। ତ ସେ ଗାଡ଼ିର କାମ ବି ସରିନି ଏପର୍ଯ୍ୟନ୍ତ। ଆଉ ତ ଦେଖିବା। ତ ସାଙ୍ଗମାନେ, ମୁଁ ଖାଉଥିଲି, ଗୋଟେ ମାନେ ଭ୍ୟାକ୍ୟୁମ୍ ସାଉଣ୍ଡ ଆସିଲା। ତ ଯାଇ ଦେଖିଲା ବେଳକୁ ଗୋଟେ ଗାଡ଼ି ଆସିକି ନାଗିଛି। ତ ସେମାନେ ଗାଡ଼ିର ଭ୍ୟାକ୍ୟୁମ୍ ମାରୁଛନ୍ତି, ମୁଁ ଫଟାଫଟ ଖାଇଦିଏ। ହଁ। ତ ସାଙ୍ଗମାନେ, ଖାଇ ପିଇକି ଏବେ ହେଇଗନି ରେଡ଼ି। ଆଉ ଗାଡ଼ି ଆସିଛି ଦେଖ, ମ୍ୟାଗ୍ନେଟ୍ ହେଲା। ନିଶାନର ଅଛି ମ୍ୟାଗ୍ନେଟ୍ ଗାଡ଼ି। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇବା। ଏପଟ ମ୍ୟାଟ୍ ଫ୍ୟାଟ୍ ଧୁଆ ହଉଛି, ଏପଟେ ମ୍ୟାଟ୍ ଧୁଆ ଚାଲିଛି। ମାନେ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଏବେ ଗାଡ଼ିଟା ନେଇକି ଅଟୋମେଟିକ୍ ପୁରେଇଦେବା। ଆଉ ଚାବି କାଇଲ? ଏ ଚାବି ହେଁ ଅଛି। ତ ଗାଡ଼ି ଏବେ ନେଇ ଅଟୋମେଟିକ୍ ପୁରେଇଦେବା। ଏଇ ଡୋର ପକା। କୋଉଠି ଅଛି? ଓ, ଏଇଠି ଅଛି। ଏଇ ଡୋର ପକା।
ପକେଇଦେମି, କିଛି ନାହିଁ। ଜିନିଷଟା କାଲି ରିଚାର୍ଜ ଦେଲାନି।
ପକେଇବୁ ନା? ରିଭର୍ସ କରିବି ନା?
କୋଉ ରିଭର୍ସ ଦେଖିଆ।
ରିଭର୍ସ କରିବି ଦେ, ରିଭର୍ସ।
ଆଜି ଦବ, ଆଜି ଦବ।
ଏଇଟା ନା?
ସକାଳୁ ଦେଇଥାନ୍ତା ନାଇଁ ରାତି।
ଏଇଟା ରିଭର୍ସ, ଏଇ ଟେକିକି ପକେଇବି।
ଦେଖି।
ଆଉ
ଆଜି ରାତିକି ଦବ।
ଆଜି ରାତି ଗଲେ ପାଇ।
ସବୁ ସାରିବ, ସବୁ ସାରିବ, ଡୁ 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 ଡୁ।
ଜାଣିପାରୁନି।
ଆଜି ରାତି ପାଇଗଲେ।
ଆଣି ମାନେ
ମୁଁ ଆଜି ଗାଡ଼ି କିଏ କରିବ?
ଚାକିରି ପିତା ନାଗିଲାଣି କି? ଯାଉନୁ।
ଯାଉନୁ।
ସେ ତାର ଗାଡ଼ିରେ ବସିକି ଗପୁଛି ଗୋଟେ ଟୁକା।
ଗାଡ଼ି।
ଏଠି ବସିକି ଗାଡ଼ିରେ ଗପୁଛି।
ଗାଡ଼ି ତୁ ଶିଖିବୁ ନା ଆଉ?
ମୁଁ ଶିଖିଛି ମାନେ, ତୁ ଯାଉନୁ।
ମୁଁ ହ୍ୟାଣ୍ଡ ବ୍ୟାଗ୍ ଟେକିକି ରହିଛି। ଗିୟର ଥିଲା ବି। ହ୍ୟାଣ୍ଡ ବ୍ୟାଗ୍ ଟେକା ହେଇଥିଲା ଗାଡ଼ି। କ'ଣ ତମ ସାଙ୍ଗେ ଉଗୁରି ହେଇ କେତେବେଳେ ମୁଁ ଗାଡ଼ି ଫାଡ଼ି ଇଏ କରିଦେବି। ଆଉ
ଟିକେ ମଜା ମସ୍ତି କାମ ଟିକେ ମଜା ମସ୍ତି।
ମଜାମସ୍ତି ଇଏ ହେଇଯିବ ଯେ।
ଗାଡ଼ିଟା
ରବେ।
ବାଳ ମାଳ ହାତ ଫୁଟ ଫୁଟନି।
ହେଁ, ଆଉ ଫେର ମାଡ଼ି ପଳିଆ କହୁଛୁ କି? ଦେଖ ଦେଖ।
ଦରକାର ସେଟା।
ଇଏ ପାଗଳ କହୁଛି ନେଇ କୁଟି ଦେ। ଦେ। ଏତିକି ଅଧିକା ପଇଲା? କେତେ ଅଧିକା ପଇଲା ନା?
କେତେ ଗୋଟେ ବଜା ଦେଖିବା।
ଏଇଟା ମିରରଟା ଟେକି ଦେ।
ସବୁ ଟେକା ଯାଇମିବ, ପାଣି ପାଣି ବଜିବ।
ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ନାଗିଗଲା। ଲାଇଟ୍ ବନ୍ଦ। ଜୋର ପକେଇଲେ ବନ୍ଦ। ଏଇ ବାହାର ବାହାର। କଣ କହୁଛୁ? ତ ସାଙ୍ଗମାନେ, ଗାଡ଼ି ଏବେ ପାଣି ଫାଣି ମରା ହେଲାଣି।
ଯାଉଛି ନା।
ତ ସାଙ୍ଗମାନେ, ଗାଡ଼ି ଚକା ଧୁଆ ସରିକି ବର୍ତ୍ତମାନ ଗାଡ଼ି ଫର୍ମ ପଇଲା, ତ ଗାଡ଼ି ଘଷା ଘଷି ହବ। ହାଁ।
ଶୁଣ ଶୁଣ ନା, ତୁ ସେ କହିଲା ଛୁଟି, କହିଲା ଛୁଟି ଦେଇଦେଲା, ତୁ କାମ କରିବାକୁ ଚାହୁଁଥିଲା, ତାର କାମ ନାହିଁ ତାର।
ତ ଛୁଟି ଦରକାର ନାହିଁ। ଯୋଉ ଯୋଉ ଛୁଟି ଦିନ ତ ଯୋଉ କାମ ଦେନେ କରିବୁ, ହାଉସ୍ ପିକିଂ କାମ ଦିଆହବ।
ର ର ର, ତୁ ସେ ଛୁଟି ମାରିଦେଲା।
ଗାଡ଼ିଟା ଘଷ ଦେ।
କାମ କରିବି।
ଗାଡ଼ିଟା ଘଷି ଦେଇକି ଆସ।
ତା ପୁଅ ଗାଣ୍ଡି ଝୁଲିଗଲା। ଏତେ କଥା ନାହିଁ, ତୁ ଆମର ଛୁଟି ଦରକାର ନାହିଁ, ଯା।
ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା, ତ ଏବେ ଗାଡ଼ି କାଢ଼ିନେବା।
ଯାଇଥିଲା ସେଇଥିରେ ଯୋଉ ଆଇଲା।
ଏ ଗାଡ଼ି କଷ୍ଟମର ଗାଡ଼ି ଦେଇ ଦେଇକି ଯାଇଛନ୍ତି, ଆଉ ଗାଡ଼ି ସରିଲା ପରେ ତାଙ୍କର କେତେବେଳେ ଆସିକି ନେବେ। ଆମର କାମ ହେଉଛି ଗାଡ଼ିଟା ସାରି ଦେଇକି ରଖିଦେବା। ତ ତାଙ୍କର ଯେତେବେଳେ ଆସିକି ନେଉଥିବା କଥା ନେଉଛନ୍ତି, ନିଅନ୍ତୁ। ତ ଗାଡ଼ିର ସାଙ୍ଗମାନେ ପ୍ରେସର ଟିକେ ମରା ହେଉଛି ବର୍ତ୍ତମାନ ଚାରିଆଡ଼େ। ତ ପ୍ରେସର ମରା ସରିଲା ପରେ ଗାଡ଼ି କାଢ଼ିକି ନେବା। ତ ପ୍ରେସର ମରା ସରିଗଲାଣି। ତ ସାଙ୍ଗମାନେ, ଏବେ ଗାଡ଼ି କାଢ଼ିନେବା, କାଢ଼ିକି ନେଇକି ତାଙ୍କୁ ଦେଇଦେବା, ପୋଛାପୋଛି କରିବେ। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ି ଆଣିନି, ତ ଏବେ ପୋଛାପୋଛି କଲେଣି ପିଲାମାନେ। ଦେଖିପାରୁଥିବେ, ଗାଡ଼ି ପୋଛାପୋଛି ଆରମ୍ଭ ହେଇଗଲାଣି। ଆଉ ଇଏ କେରେ କ'ଣ ଅନେଇ ଦେଖ, କାମ ଏମାନଙ୍କୁ ହଉନି ହେଲା। ସାଙ୍ଗମାନେ, ବସିକି ଭାବୁଥିଲି ଭିଡ଼ିଓ ଏଡ଼ିଟିଂ କରିବି ବୋଲିକି। ଗାଡ଼ି ଦୁଇଟା ଗାଡ଼ି ନାଗି, ସେଠି ଗୋଟେ ଗାଡ଼ି, ମୁଁ ଗୋଟେ ଗାଡ଼ିରେ ବସିଛି, ଆଉ ଗୋଟେ ଗାଡ଼ି କାମ ଚାଲିଛି।
ମାନେ ବର୍ତ୍ତମାନ ଗାଡ଼ି ଦୁଇଟା ଗାଡ଼ି ଲାଗିଛି। ଗୋଟେ ଏ ଗାଡ଼ି ଗୋଟେ ଲାଗିଛି, ସେ ଗାଡ଼ି ଗୋଟେ ଡିଟେଲିଂ ହେବା ପାଇଁ ଆସିଛି ଗାଡ଼ିଟା। ଆଉ ଗୋଟେ ସ୍କୁଟି ବର୍ତ୍ତମାନ ଏବେ ବି ଲାଗିଛି, ସ୍କୁଟି ଧୁଆ ହେବ। ତାପରେ ସେ ଗାଡ଼ିଟା ବି କାମ ଚାଲିଛି, ସରିଗଲାଣି। ସେ ଗାଡ଼ି ଏବେ କଷ୍ଟମର ଡେଲିଭରି ଦିଆହେଇଯିବ। ଏ ଗାଡ଼ିଟା ଏବେ ଭ୍ୟାକ୍ୟୁମ୍ ମରା ହେବ। ମାନେ କାମ ମାନେ ପୁରା ଲାଗିଗଲା ସକାଳ ପୁରା ଆଜି ଗାଡ଼ି କାମ। ସାଙ୍ଗମାନେ, ସେ ଗାଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି ଏଟା। ଆଉ ଇଏ ଗାଡ଼ିର ବି କାମ ସରିଗଲାଣି, ଖାଲି ଟାୟାର ପଲିସଟା ବାକି ଅଛି, ଟାୟାର ପଲିସ ଲଗାଯାଉଛି। ସେଇ ଗାଡ଼ିର କଷ୍ଟମର ମାନେ ଲଗେଇଛି ରେକର୍ଡ଼ିଂ କ୍ୟାମେରା ହେଲା। ତ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ରେକର୍ଡ଼ିଂ କ୍ୟାମେରା ଲଗେଇବେ। ତ ଗାଡ଼ି ରହିଲା, ତ 3ଟା 4ଟା ବେଳକୁ ଦିଆହେବ କ୍ୟାମେରା ଲାଗି ସାରିଲା ପରେ। ତାପରେ ସେ ଗାଡ଼ିର ଡିଟେଲିଂ ହେବ, ସିଟ୍ ଫିଟ୍ ଖୋଲା ହେବ, ତାର ଦୁନିଆ କାମ। ତ ସାଙ୍ଗମାନେ, ଏଟା ହେଉଛି i10ଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଏବେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇଦେବା। ପୁରେଇ ଦେଇକି ସେ କିଆ କରେନ୍ସିଟା ଆସୁଛି, ତାକୁ ସିଟ୍ ଫିଟ୍ ଖୋଲିବାକୁ ପଡ଼ିବ। ଆଉ ସକାଳୁ ସକାଳୁ କାମ ଚାହିଁଥିନି, ତ ଗାଡ଼ିଟା ଟିକେ ପୁରେଇ ଦିଏ। ତ ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ ଲଗେଇ ଦେଇଛି। ତ ପ୍ରେସର ଫେସର ମାରିଦେବା ଇଞ୍ଜିନଟା। କ'ଣ ବେ? ହଁ, କ'ଣ କହୁଛୁ? ବାହାରିନି। ତ ସାଙ୍ଗମାନେ, ଗାଡ଼ି ଚକା ଧୁଆ ସରିକି ବଡି ପାଣି ମରା ହେଉଛି, ତାପରେ ପମ୍ପ ପଡ଼ି ଘଷା ଯିବ।
ସେ ଇଏ ଗଲା।
5ଟା ବେଳେ ଯାଇ ତାକୁ କ'ଣ ଡାକିବି? ଘଣ୍ଟେ ଛାଡ଼ିକି ଆସିବ, ଘଣ୍ଟେ ଛାଡ଼ିକି ଆସିବ।
ସିଏ ଗାଡ଼ି ତ ମଜା ମଜା ରଖୁଛି।
ହଁ, ଏଟା ହେଇଯିବ। ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଲାଣି ହେଲା। ଦୁଇ ଜଣ ମିଶିକି ଧୋଇଦେନୁ। ମାନେ ସକାଳୁ ସକାଳୁ ଆଜି କାମ ଚାହିଁ ଖଟିଣି ଶହେ ଶହେରେ ଭାଇ ହେଲା। ତ ଏ ଗାଡ଼ିଟାକୁ ବର୍ତ୍ତମାନ କାଢ଼ିକି ନେଇକି ପୋଛାପୋଛି କରିକି ତାପରେ ସେ କିଆ କରେନ୍ସିଟାକୁ ସିଟ୍ ଫିଟ୍ ଖୋଲାଖୋଲି କରିବେ। ସାଙ୍ଗମାନେ, ବର୍ତ୍ତମାନ ଇକୋ ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଗଲା। ତ ଗାଡ଼ି ନେଇକି ଏବେ ଅଟୋମେଟିକ୍ ପୁରେଇମୁ ଆଉ। ତ କିଆଟା ହେଉଛି ଚାଲିଛି, ଡିଟେଲିଂ ଚାଲିଛି ହେଲା। ଆଜି କାମ ପ୍ରବଳ, ଭିଡ଼ିଓ ଅପଲୋଡ଼ ହେଇନି ଆଜି। ଭିଡ଼ିଓ କାଲିକା ଭିଡ଼ିଓ, ଆଜିକା ଭିଡ଼ିଓ ପୁରା 2 ଦିନ ଲେଟ୍ ହେଇଯିବ, ଗୋଟେ ଦିନ ଲେଟ୍ ହେଇଯିବ, ମୁଁ 2 ଦିନ ଗାଡ଼ିଟା ପୁରେଇ ଦିଏ। ଆଜି ସକାଳ ପୁରୁ ମାନେ କାମ ଏତେ, ମାନେ ଟିକେ ଗୋଟେ ସେକେଣ୍ଡ ଆମକୁ ଫୁର୍ସତ ନାହିଁ ହେଲା। ଉଫ୍। ମୋ ହାତ ବି କଟିଗଲାଣି ଆଜି। ସେ ଯେଉଁ କରେନ୍ସିଟାର ସିଟ୍ ଖୋଲୁଥିଲି, ସେଇଠି ବାଜି ମୋ ହାତ ଫାଳ କଟିକି ବ୍ଲଡ଼ ଭାସିଗଲା। ତ ବର୍ତ୍ତମାନ ଆନା ଆସିଲାଣି, ଆଉ ଆନା ଆସିକି ଯାଇଛି, ସାନ ଆନା ଅଛି, ବଡ଼ ଆନା ଗଲା କୋଉଠି ତାର କ'ଣ ଆଣିତେ। ଆଉ ସେ ଏକ୍ସୟୁଭିଟା ବି କାମ ଚାଲିଛି। ତ ଏକ୍ସୟୁଭିଟା ଲାଗୁଛି ଆଜି କାମ କମ୍ପ୍ଲିଟ୍ ହେଇଯିବ ରାତି ଭିତରେ। ଆଉ କେତେ ଦିନ ଆଉ ରାତି ଅନିଦ୍ରା ହେଇ କାମ ହେବ? କାଲି ରାତିରେ ତ 3:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ କାମ କଲି, 3:30 ପର୍ଯ୍ୟନ୍ତ ମୋ ତଣ୍ଟି ଖାଲି ଜଳିଲା। କେଉଁଥିପାଇଁ କ'ଣ ଜଳିଲା ମୁଁ ଜାଣିନି। ତାପରେ ଗ୍ୟାସ୍ ମେଡ଼ିସିନ ନେଇ ଖାଇଦେନି। ସକାଳେ ଯେଉଁ ଆମ ଜାଗା ମାଲିକ ତ କାଲି ଦେଇଥିଲେ ଖାଇବାକୁ, ମୋତେ ଲାଗୁଛି ସେଇ ଖାଇବାର କିଛି ହେଇଛି। ଆଉ ଦିଅ ଦିଅ। ମାନେ ଏପଟ ଇଏ ଗାଡ଼ିଟା ମୁଁ ଏକଲା ଘଷି ସାରିଲିଣି, ବର୍ତ୍ତମାନ ପାଣି ମରା ସରିଲା, ଆଉ ଏକଲା ବି ପୋଛିଦେମି। ଆଉ ସେପଟ ତିନି ଜଣ ଡିଟେଲିଂ କରୁଛନ୍ତି, ଆଉ ଜଣେ ବାଇକ୍ ପୋଛୁଛି। କାମ ମାନେ ପୁରା ନାଗିକି ରହିଛି। ଟାଇମ୍ ହେଲା 2:30। ଆଉ ଦୁଇ ଜଣ ମାନେ ଚାରି ଜଣ ତାକୁ ପଠେଇ ଦେଇଛି ଖାଇତେ 2ଟା ବେଳୁ। ସେ ବର୍ତ୍ତମାନ ଆସିଯିବେ ଖାଇଦେଇକି। ତ ମୁଁ ଖାଇବାକୁ ଯାଇନି, ଆନା ବି ନାହିଁ। ସାନ ଆନା ଥିଲା, ସେ ଯାଇଛି କ'ଣ ଗୋଟେ କେବୁଲ ପାର୍ଟସ୍ ଆଣିତେ। ଆଉ ବର୍ତ୍ତମାନ ଗୋଟେ ଆସିଲା ସ୍କର୍ପିଓ ହେଲା କି, ସ୍କର୍ପିଓ ଆସିଲା। ତ ସେ କଷ୍ଟମର ଆଗରୁ ଲାଷ୍ଟ ଟାଇମ୍ ମାନେ ଧୋଇକି ଯାଇଥିଲା ଆମ ପାଖରୁ, ତାଙ୍କର କମ୍ପ୍ଲେନ୍ ଅଛି ଯେ ଗାଡ଼ି ଅଣ୍ଡର ଚେସ୍ ଆଉ ସିଟ୍ ଫିଟ୍ ପୋଛା ହେଇନଥିଲା ଭଲସେ। ତ ମୋତେ କହିଗଲେ କି କହିଲେ ଭଲସେ ଯଦି କରିବ, କାଲି ଫଙ୍କସନ୍ ଅଛି, କାଲି ଆଜି ଏମିତି ଭଲସେ କରିକି ଦେବ। ତ ଗାଡ଼ିଟା ହେଉଛି ନଗେଇ ଦିଏ ଆଣିକି ଅଟୋମେଟିକ୍।
ଅଟୋମେଟିକ୍ର ଭ୍ୟାକ୍ୟୁମ୍ରେ ଆଣି ନଗେଇଦେବା ଗାଡ଼ିଟା। ମାନେ ଗୋଟେ ଗୋଟେ କଷ୍ଟମର ଥାଆନ୍ତି, ଯେତେ ତୁମେ କରିକି ଦିଅ, ସେମାନଙ୍କୁ କାମ ହେଉଛି ପସନ୍ଦ ନୁହେଁ। ଆଉ ଗାଡ଼ି ଦେଖ କେଉଁ ଭଳିଆ ହେଇଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ସାଙ୍ଗମାନେ, ଦେଖିବା ତ ଗାଡ଼ି କେଉଁ ଭଳିଆ ହେଇଛି। ଆଉ ଏଇଟା ଦେଖ, ଏଇ ଜାଗାଟା। ଆଉ ଏଇ ଜାଗାଟା ଦେଖ କେରକମ ହେଇଛି, ପୁରା ଡଷ୍ଟ ଧୂଳି ଫୁଳି ତା ଦେହରେ ଆହୁରି ଏତେ କମ। ଆଉ ସିଟ୍ ଦେଖ, ସିଟ୍ ଅବସ୍ଥା ନାହିଁ, ତା ଦେହରେ ଏତେ କମ୍ପ୍ଲେନ୍। ମାନେ ଗାଡ଼ି ଆଣି ଅଟୋମେଟିକ୍ ଢୁକେଇ ଦେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଖାଇ ଦେଇକି ଆସିବି। ମାନେ ବାହାରିଲାଣି, ତାଙ୍କୁ ଧୁଆ ଧୁଇ କରୁଥିବେ। ଖାଇକି ଆସିଲା ପରେ ଆଉ କାମ। ସାଙ୍ଗମାନେ, ବର୍ତ୍ତମାନ ଖାଇକି ଆସିନି। ଆଉ ଇଏ ଗାଡ଼ି ଡିଟେଲିଂ ଚାଲିଛି, ପରିଷ୍କାର ଘଷା ଘଷି ଚାଲିଛି। ଆଉ କରିପଟା ସେପଟେ ବି ଧୁଆ ହେଉଛି, ଘଷା ହେଉଛି କମ୍ ପଡ଼ିକି ଗଲା ପରେ ଏବେ ଗୋଟେ ଆସିଛି ଇଏ ଗାଡ଼ି, ଆଉ ସେ ଗାଡ଼ିଟା ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି। ମାନେ ଦେଖିବା ତ ଗାଡ଼ି ହେଉଛି ଭ୍ୟାକ୍ୟୁମ୍ ମରା ହେଉଛି। ଆଉ ଏପଟର ଆଜି ଡିଟେଲିଂକୁ ଗାଡ଼ି ମାନେ ପ୍ରବଳ। ଯେଉଁଦିନ ଡିଟେଲିଂ ହବ ସେଇଦିନ ଗାଡ଼ି ପ୍ରବଳ। କ'ଣ କହିବି, ଇଏ ଗାଡ଼ି ଦେଖିଲା କିଛି ହେଇନାହିଁ, ଦୁନିଆ କାମ ବାକି ରହିଛି। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲାଣି। ଏବେ ଗାଡ଼ି ନେଇକି ଅଟୋମେଟିକ୍ ପୁରେଇଦେବା। ପୁରେଇ ଦେଇ ସେ ତାଙ୍କ ଧୁଆ ଧୁଇ କରେ। ମୁଁ ଏଠି ଇଲେକ୍ଟ୍ରିକ୍ କାମ ଚାଲିଛି ମୋର, ଏକ୍ସିବିଟା ଆଜି ସରିଯିବ ଇଲେକ୍ଟ୍ରିକ୍ କାମ। ସାଙ୍ଗମାନେ, ଗାଡ଼ି ଏବେ ଅଟୋମେଟିକ୍ର ପୁରେଇ ଦେଇଛି। ଗାଡ଼ି ଏବେ ଧୁଆ ହବ। ତ ସାଙ୍ଗମାନେ, ସେ ଗାଡ଼ି ଗଲା ପରେ ଏବେ ଗୋଟେ i20ଟା ଅଛି, ଭ୍ୟାକ୍ୟୁମ୍ ମରା ହେଇକି ଅଟୋମେଟିକ୍ ପୁରେଇ ଦେଇଛି। ଏବେ ୟାକୁ ଧୋଇବା। ଗାଡ଼ି ଆଜି ଫୁର୍ସତ ନାହିଁ। ତ ସାଙ୍ଗମାନେ, ଏପଟରେ i20 ପାଣି ଫାଣି ମରା ଚାଲିଛି। ଆଉ ଏପଟେ ଫେର ଗୋଟେ ୱ୍ୟାଗନର ଆସିକି ନାଗିଲା। ଆଉ ୱ୍ୟାଗନର ମ୍ୟାଟ ସଫାସଫି ହେଉଛି ହେଲା। ଯାଏ ଭ୍ୟାକ୍ୟୁମ୍ ମାରେ, ୱ୍ୟାଗନରଟା ଭ୍ୟାକ୍ୟୁମ୍ ମାରେ। ଆସିବ ନା ଆସିବ, କହିଲା ରାତିରେ କାମ ସାରିକି ପଳେଇ ଆସିବ। ଆଉ ତ ସାଙ୍ଗମାନେ, ୱ୍ୟାଗନରଟା ହେଉଛି ଭ୍ୟାକ୍ୟୁମ୍ ମାରି ଦେଇକି ରଖିଦେଇଛି, ଦେଖିପାରୁଥିବେ। ଆଉ ଦେଖାଉନି, ୱ୍ୟାଗନରଟା ଭ୍ୟାକ୍ୟୁମ୍ ମରା ହେଇ ରହିଛି। ସେପଟେ i20ଟା ଧୁଆ ହେଇନି। ତ ଧୁଆ ହେଇ ସାରିଲା ପରେ ସେ ଗାଡ଼ିଟା ବାହାରକୁ କଢ଼ା ହେଇକି ତାପରେ ଏ ଗାଡ଼ିଟା ଭିତରକୁ ପୁରେଇକି ପୋଛା ହେବ। ଆଉ ଏପଟର ଇଏ ଗାଡ଼ିଟା ଡିଟେଲିଂ ଏଇ ବନାନି ଗିଅର ଲିଭର୍ସ ନା କ'ଣ। ତ ଏ ଗାଡ଼ିଟା ଡିଟେଲିଂ ସରିବା ପରେ ହେଇଗଲାଣି, ଖାଲି ଡ୍ୟାସବୋର୍ଡ଼ ବାକି ଅଛି। ଡ୍ୟାସବୋର୍ଡ଼ ସରିଯାଇଛି ଆବି? ଡ୍ୟାସବୋର୍ଡ଼ ସରିଗଲାଣି। ୱାଓ, କ୍ୟା କ୍ୟା! ଆଉ ପେଡାଲ ଫେଡାଲ ଘଷା ହେଉଛି ହେଲା। ତ ଏମିତି ଆଜି କାମ ପୁରା ଚାଲିଛି, ପୁରା ମାନେ ଇଏ ହେଇକି। ମାନେ i20ଟା ଏବେ ଫେଣ ପଡ଼ିଲା, ତ ଗାଡ଼ିଟା ଘଷିଦେବା ଘଷିକି। ଶାନ୍ତି ଶାନ୍ତି ତ ପଳେଇଲା ରମେଶ ସହିତ, ଶାନ୍ତି କୋଉଠି ଆସିବ?
ଖଟି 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 ପାଣି ମରିବ।
ଏମିତିଆ ଘରେ ଜନ୍ମ ହେଇଛି, ଶାନ୍ତି ନାହିଁ। ଗରିବ ଘରର ପୁଅ, ଆଉ ଖଟିବୁନି ଆଉ କ'ଣ? ହଁ, ମାନେ ଗାଡ଼ି ଏବେ ଧୁଆ ସରିଗଲା। ତ ଗାଡ଼ି ଏବେ କାଢ଼ିକି ଫେର ଗୋଟେ ବାଇକ୍ ହେଲାଣି। ମଉସାକୁ କହିଦେଇଛି ସେ ବାଇକ୍ଟାକୁ ମାରିବା ନେଇକି। ମଉସା ତାର ବାଇକ୍ଟା ପାଣି ମାରିଲାଣି। ଏଟାକୁ ପୋଛା ପୋଛି ସାରିଲା ପରେ ୱ୍ୟାଗନରଟାକୁ ହେଉଛି ଦେଖିବାକୁ ପଡ଼ିବ। ୱ୍ୟାଗନର କଷ୍ଟମର ୱେଟ୍ କରିକି ଅଛନ୍ତି।